ନବୀନ ପଟ୍ଟନାୟକ ବିଶ୍ୱସ୍ତରୀୟ ନେତା, ଅନର୍ଗଳ ହିନ୍ଦୀ ଆଉ ଇଂଲିଶ କହୁଥିବା ନେତା। ହେଲେ 24 ବଛର ଶାସନ କରିଥିଲେ ସେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଆ ଦି ଧାଡ଼ି କହି ଜାନିଥିଲେ କେଁ? ଓଡ଼ିଶାର ଜନତାକେ କେବେ ଓଡ଼ିଆରେ ସମ୍ବୋଧନ କରିଥିଲେ କେଁ? ସେ କେବଳ ଗୋଟେ ଶବ୍ଦ ଉଚ୍ଚାରଣ କରବାର ଖାଲି ଶିଖିଛନ୍ ଆଉ ବର୍ତ୍ତମାନ ବି ଇହାଦେ କହୁଛନ୍। ଆପଣମାନେ ବର୍ଣ୍ଣବୋଧକେ ଉଚ୍ଚାରଣ କରୁନ୍। ଖୁସି, ଖର୍ସ ଖୁ, ଖ ତଲେ ହର୍ଷ ମାତ୍ରା ଆଉ ଦନ୍ତସ ଉପରେ ହର୍ଷେଇ ମାତ୍ରା, ଖୁସି। ସେଇ ଖୁସି ଶବ୍ଦକେ ନବୀନ ପଟ୍ଟନାୟକ କାଣା କହୁଛନ୍? ଆପଣମାନେ କୁସି ତ, ଆପଣମାନେ କୁସି ତ। କୁସି, କୁସି କୌଣସି ଓଡ଼ିଆ ଅଭିଧାନରେ ତାର ଶବ୍ଦ ନେନ, ତାର ଅର୍ଥ ନି ବାହାରେ, ଇଂଲିଶ ଡିକ୍ସନାରୀରେ ତାର ଶବ୍ଦ ନି ବାହାରେ। ଖୁସି ଶବ୍ଦ ଜାଗାରେ କୁସି ସେ କହୁଛନ୍। ନବୀନ ପଟ୍ଟନାୟକ 24 ବଛର ଜନତାକେ ଖୁସି ଜାଗାରେ କୁସି କୁସି ଶବ୍ଦ ଉଚ୍ଚାରଣ କରି ହାତ ହଲେଇ ଦେଇଛନ୍। କିନ୍ତୁ ବ୍ୟାମାକେଶକୁ ଲଜ୍ଜା ଲାଗବାର କଥା, ତାଙ୍କର ମୁଖ୍ୟମନ୍ତ୍ରୀ ଦି ଧାଡ଼ି ଓଡ଼ିଆ ଶବ୍ଦ କେବେ ସେୟାର କରିନି ଓଡ଼ିଶାର ଜନତାକେ, ବିଧାନସଭାରେ ପେୟନ ନାଇଁ କରି ସେଇ ଓଡ଼ିଆ ଭାଷା। ଆଉ ମୋହନ ଚରଣ ମାଝୀ ଓଡ଼ିଆ ବିଧାନସଭାରେ କହୁଛନ୍ ତ କାଣା ଭୁଲ ହେଲା, ଗଲତ କାଣା ହେଲା? ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନର୍ଗଳ ଇଂଲିଶ କହି ଆନସନ୍, ଅନର୍ଗଳ ହିନ୍ଦୀ କହି ଆନସନ୍। ନବୀନ ପଟ୍ଟନାୟକ ହେଉଛନ୍ ବିଶ୍ୱସ୍ତରୀୟ ନେତା। ନବୀନ ପଟ୍ଟନାୟକ ଓଡ଼ିଶା ସ୍ତରୀୟ ନେତା ନୁହେଁସି। ସେ ଯଦି ନେତାମାନଙ୍କର ଭିତରେ ତୁଳନା କର୍ମା, ନେତା ନୁହେଁସି। ଭାରତରେ ବା ବିଧାୟକ ସାଂସଦ ମାନଙ୍କରନୁ ବି ଆହୁରି ଉଚ୍ଚସ୍ତରର ନବୀନ ପଟ୍ଟନାୟକ। ଭଲ ରାଇଟରଟିଏ, ଭଲ ଲେଖକଟିଏ। ସେ ପୁସ୍ତକ ରଚନା କରିଛନ୍। ନବୀନ ପଟ୍ଟନାୟକ ଗୋଟେ ଲେଖକ, ଗୋଟେ ରାଇଟର। ସେ ଇଂଲିଶରେ ବହି ଲେଖିଛନ୍। ଜ୍ଞାନ ଅଧିକ ପରିମାଣରେ ଅଛି ଇଂଲିଶରେ, ହିନ୍ଦୀରେ। 24 ବଛର ଶାସନ କରୁଥିବା ଓଡ଼ିଶାରେ ସେଇ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳ ସୁଚାରୁ ରୂପେ ପାଳନ କରୁଥିଲେ। ବିଧାନସଭା ବସୁଥିଲା, ଇଂଲିଶରେ ହିନ୍ଦୀରେ କଥାବାର୍ତ୍ତା ହୁଅ ବିଧାୟକମାନଙ୍କର ସାଙ୍ଗେ, ବାଚସ୍ପତିଙ୍କର ସାଙ୍ଗେ। ଓଡ଼ିଶାରେ ଥିବା 24 ବଛର ଶାସନ କରିଥିବା ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳର ବିଧାୟକମାନେ ଯେତେ ଥିଲେ, ପଶ୍ଚିମ ଓଡ଼ିଶାରୁ ପୂର୍ବ ଓଡ଼ିଶା ତକ୍, ଦକ୍ଷିଣ ଓଡ଼ିଶା ତକ୍ ଯେତେ ବି ବିଧାୟକମାନେ ଥିଲେ, ସାଂସଦମାନେ ଥିଲେ, ବିଧାନସଭା ଆରମ୍ଭ ହୁଏ, ଶୀତକାଳୀନ ଅଧିବେଶନ, ମୌସୁମୀ ଅଧିବେଶନ, ଏସବୁ ବିଧାନସଭାରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସାଙ୍ଗେ ହିନ୍ଦୀ ଆଉ ଇଂଲିଶରେ ଓଡ଼ିଶାର ବିଧାୟକମାନେ, ତାଙ୍କର ବିଧାୟକମାନେ ତାଙ୍କର ସହିତ ଇଂଲିଶରେ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ ବିଧାନସଭା ଯେତେବେଳେ ଚାଲୁଥିଲା। ମୋର କହିବା ଅର୍ଥ ଦର୍ଶକ ବନ୍ଧୁ, ତାର ତାତ୍ପର୍ଯ୍ୟ ହେଉଛି, ବର୍ତ୍ତମାନ ବିଧାନସଭା ଚାଲୁଛି, ଭଦ୍ରକର ବିଧାୟକ, ନବୀନ ପଟ୍ଟନାୟକଙ୍କର ବିଧାୟକ ବ୍ୟାମାକେଶ, ସେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସେ ପ୍ରଶଂସା କରିଛନ୍। ନବୀନ ପଟ୍ଟନାୟକ ହେଉଛନ୍ ବିଶ୍ୱ ସ୍ତରୀୟ ନେତା। ସେ ଅନର୍ଗଳ ହିନ୍ଦୀ କହି ଆନସନ୍, ଇଂଲିଶ କହି ଆନସନ୍। ସିଏ ମୁଖ୍ୟମନ୍ତ୍ରୀ ଥିଲେ ଆଉ ସେଇ ବ୍ୟାମାକେଶ ବିଜୁ ଜନତା ଦଳର ମନ୍ତ୍ରୀ ଥିଲେ, ବିଧାୟକମାନେ ଥିଲେ, ମନ୍ତ୍ରୀମାନେ ଥିଲେ। ବିଧାନସଭା କି ହିନ୍ଦୀ ଏବଂ ଇଂଲିଶରେ ବିଧାନସଭାକେ ପରିଚାଳନା କରୁଥିଲେ। ଓଡ଼ିଶାର ଦର୍ଶକ ଗଣମାଧ୍ୟମରେ ଏସବୁ ଇତିହାସ ରେକର୍ଡ଼ିଂ ହେଇ ରହିଥିବା। ତ ବର୍ତ୍ତମାନ ଥିବା ମୋହନ ଚରଣ ମାଝୀଙ୍କୁ ସେଇ ବ୍ୟାମାକେଶ ନବୀନ ପଟ୍ଟନାୟକଙ୍କର ସାଙ୍ଗେ ବର୍ତ୍ତମାନ 2 ବଛର ଥିବା ମୋହନ ଚରଣ ମାଝୀ ଭଲ୍ କରି ହିନ୍ଦୀ କହିବା ଲାଗି ତାଙ୍କର ଫାଟି ଯାଉଛି, ଇଂଲିଶ କହିବା ଲାଗି ତାଙ୍କର ଫାଟି ଯାଉଛି। ପଦେ କଥା ବ୍ୟାମାକେଶଙ୍କର ଅଶ୍ଳୀଳ ଶବ୍ଦ ଶାଳୀନତା କେତେ ଦୂର ଶୋଭା ପାଇଛେ ବ୍ୟାମାକେଶକୁ, ନବୀନ ପଟ୍ଟନାୟକର ବିଧାୟକଙ୍କୁ? ମୋହନ ଚରଣ ମାଝୀ ସେ ସଂସ୍କାରୀ କି ଅସଂସ୍କାରୀ? ସେ ଜୀବନ ଯୁଦ୍ଧରେ ଗୁରୁଜୀରୁ କେନ୍ଦୁଝର ଜିଲ୍ଲାରୁ ବିଲଙ୍ଗ କରିକରି ଆଜ ପରିଶ୍ରମ ବଲେ ବିନା ଅର୍ଥ ବିନା ଐଶ୍ୱର୍ଯ୍ୟରେ ସେ ଉପର ପାହ୍ୟାକେ ଆସିଛନ୍। ବର୍ତ୍ତମାନ ଗୁରୁଜୀରୁ ମୁଖ୍ୟମନ୍ତ୍ରୀ ହେଇଛନ୍। ଭଲ କରି ଇଂଲିଶ କହିନି ଜାନନ୍, ହିନ୍ଦୀ କହିନି ଜାନନ୍, ସେ କେନ୍ତା କରି ମୁଖ୍ୟମନ୍ତ୍ରୀ ହେଲେ? ଡବଲ ଇଞ୍ଜିନ୍ ସରକାରର ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀ ଗୋଟେ ଲେଖକ ନୁହେଁ, ସେ ଗୋଟେ ସାଧାରଣ ବ୍ୟକ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଆଦିବାସୀ ପରିବାରରୁ ବିଲଙ୍ଗ କରି ଆଇଥିବା ସେଇ ମୋହନ ଚରଣ ମାଝୀ ଆଜ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାକେ ତୁଳନା କରାଯାଉଛେ ନବୀନ ପଟ୍ଟନାୟକଙ୍କର ସାଙ୍ଗେ ମୋହନ ଚରଣ ମାଝୀଙ୍କୁ। ଆକାଶ ପାତାଲ, ଧରତୀ ଆଉ ଆକାଶ, ଜହ୍ନ ଆଉ ସୁରୁଜ, ଇ ଦୁଇ କେବେ ସମାନ ହେଇପାରିବେ କେ? ନବୀନ ପଟ୍ଟନାୟକ ଉଚ୍ଚସ୍ତରୀୟ ବିଶ୍ୱସ୍ତରୀୟ ନେତା ଆଉ ମୋହନ ଚରଣ ମାଝୀ ତଳସ୍ତରୀୟ ନେତା। ଏଇଟା ବ୍ୟାମାକେଶ ଗଣମାଧ୍ୟମରେ କହୁଛନ୍। ବ୍ୟାମାକେଶଙ୍କର କଥା ଓଡ଼ିଶାର ଲୋକ କେତେ ଦୂର ଗ୍ରହଣ କରିବେ, ଆମେ ନ ଆଲୋଚନା କର୍ମା। ନବୀନ ପଟ୍ଟନାୟକଙ୍କର ବାପା ହଉଛନ୍ ବିଜୁ ପଟ୍ଟନାୟକ। ସେ ଥିଲେ ଶିଳ୍ପପତି, କରୋଡ଼ପତି। ତାଙ୍କର ପୁଅ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ନାଇଁ ପଢ଼ି, ଓଡ଼ିଆ ଶିଶୁ ମନ୍ଦିରରେ ପାଠ ନାଇଁ ପଢ଼ି, ସେ ସିଧା ପଢ଼ିଛନ୍ ଇଂଲିଶ ମିଡ଼ିୟମ ସ୍କୁଲରେ। କଥା କହିନି ଜାନବାର ଆଗରୁ ନବୀନ ପଟ୍ଟନାୟକ ତୁଣ୍ଡରେ ଓଡ଼ିଆ ଭାଷା ଉଚ୍ଚାରଣ ଶବ୍ଦ ନାଇଁ ଆସି, ସେ ସିଧାସଳଖ ହିନ୍ଦୀ ଆରୁ ଇଂଲିଶ ପାଠ ପଢ଼ିଛନ୍ ଫରେନ୍ରେ, ବିଦେଶରେ। ତ ସେହି ବିଶ୍ୱସ୍ତରୀୟ ନେତା ନବୀନ ପଟ୍ଟନାୟକ କେନ୍ତା କରି ଅନର୍ଗଳ ଇଂଲିଶ ଆଉ ହିନ୍ଦୀ ନାଇଁ କହିବେ? ଆମେ ବ୍ୟାମାକେଶଙ୍କର କଥାକେ ଗ୍ରହଣ କରୁଛୁ, କିନ୍ତୁ ମୋହନ ଚରଣ ମାଝୀ ସେ ବିଲଙ୍ଗ କରିଛନ୍ କେନ୍ଦୁଝର ଜିଲ୍ଲା ଆଦିବାସୀ ଅଞ୍ଚଳ, ଘୋର ଜଙ୍ଗଲ ଅଞ୍ଚଳ। ସେ କେନ ପାଠ ପଢ଼ିଛନ୍? ନା ଇଂଲିଶ ମିଡ଼ିୟମ, ନା କନଭେଣ୍ଟ ସ୍କୁଲ, ନା ହିନ୍ଦୀ ମିଡ଼ିୟମ। ପାଠ ପଢ଼ବାର ଆଗରୁ ସ୍କୁଲକେ ଯାଇଛନ୍, ପ୍ରାଥମିକ ସ୍କୁଲକେ, ସେ ଓଡ଼ିଆ ଶବ୍ଦ ପଢ଼ିଛନ୍, ଓଡ଼ିଆରେ ଅ ଆ ପଢ଼ିଛନ୍। ଇଂଲିଶ ନାଇଁ ପଢ଼ି, ହିନ୍ଦୀ ନାଇଁ ପଢ଼ି। ନବୀନ ପଟ୍ଟନାୟକ ସ୍କୁଲକେ ଗଲେ, କନଭେଣ୍ଟ ସ୍କୁଲକେ, ଇଂଲିଶ ମିଡ଼ିୟମ ସ୍କୁଲକେ, ABCD, mummy daddy. Mohan Charan Majhi ଅ ଆ ନୁ କ୍ଷ ତକ୍ ସେ ବାପା ଆଉ ମା। ଇଏ ସଂସ୍କାରୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ଏ ନବୀନ ପଟ୍ଟନାୟକ ବିଶ୍ୱସ୍ତରୀୟ ନେତା, ଅନର୍ଗଳ ହିନ୍ଦୀ ଆଉ ଇଂଲିଶ କହୁଥିବା ନେତା। 24 ବଛର ଶାସନ କରିଥିଲେ ସେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଆ ଦି ଧାଡ଼ି କହି ଜାନିଥିଲେ କେଁ? ଓଡ଼ିଶାର ଜନତାକେ କେବେ ଓଡ଼ିଆରେ ସମ୍ବୋଧନ କରିଥିଲେ କେଁ? ସେ କେବଳ ଗୋଟେ ଶବ୍ଦ ଉଚ୍ଚାରଣ କରବାର ଖାଲି ଶିଖିଛନ୍ ଆଉ ବର୍ତ୍ତମାନ ବି ଇହାଦେ କହୁଛନ୍। ଆପଣମାନେ ବର୍ଣ୍ଣବୋଧକେ ଉଚ୍ଚାରଣ କରୁନ୍। ଖୁସି, ଖର୍ସ ଖୁ, ଖ ତଲେ ହର୍ଷ ମାତ୍ରା ଆଉ ଦନ୍ତସ ଉପରେ ହର୍ଷେଇ ମାତ୍ରା, ଖୁସି। ସେଇ ଖୁସି ଶବ୍ଦକେ ନବୀନ ପଟ୍ଟନାୟକ କାଣା କହୁଛନ୍? ଆପଣମାନେ କୁସି ତ, ଆପଣମାନେ କୁସି ତ। କୁସି, କୁସି କୌଣସି ଓଡ଼ିଆ ଅଭିଧାନରେ ତାର ଶବ୍ଦ ନେନ, ତାର ଅର୍ଥ ନି ବାହାରେ, ଇଂଲିଶ ଡିକ୍ସନାରୀରେ ତାର ଶବ୍ଦ ନି ବାହାରେ। ଖୁସି ଶବ୍ଦ ଜାଗାରେ କୁସି ସେ କହୁଛନ୍। ନବୀନ ପଟ୍ଟନାୟକ 24 ବଛର ଜନତାକେ ଖୁସି ଜାଗାରେ କୁସି କୁସି ଶବ୍ଦ ଉଚ୍ଚାରଣ କରି ହାତ ହଲେଇ ଦେଇଛନ୍। କିନ୍ତୁ ବ୍ୟାମାକେଶକୁ ଲଜ୍ଜା ଲାଗବାର କଥା, ତାଙ୍କର ମୁଖ୍ୟମନ୍ତ୍ରୀ ଦି ଧାଡ଼ି ଓଡ଼ିଆ ଶବ୍ଦ କେବେ ସେୟାର କରିନି ଓଡ଼ିଶାର ଜନତା କି ବିଧାନସଭାରେ ପେୟନ ନାଇଁ କରି ସେଇ ଓଡ଼ିଆ ଭାଷା। ଆଉ ମୋହନ ଚରଣ ମାଝୀ ଓଡ଼ିଆ ବିଧାନସଭାରେ କହୁଛନ୍, ତ କାଣା ଭୁଲ ହେଲା, ଗଲତ କାଣା ହେଲା, ବିଚାର କରୁ। ବର୍ତ୍ତମାନ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏତେ ମୂର୍ଖ ନୁହେଁ। ସେ ହିନ୍ଦୀ ନାଇଁ କହି ଜାନନ୍, ଇଂଲିଶ କହି ଜାନନ୍, ଓଡ଼ିଆରେ ସଂସ୍କାର ତାଙ୍କର ପାଖେ ଅଛି। ଓଡ଼ିଶାର ଜନତାକେ ଓଡ଼ିଆରେ ନିଜ ମାତୃଭାଷାରେ ସେ ସେୟାର କରୁଛନ୍, ପେୟନ କରୁଛନ୍। ଆଉ କିନ୍ତୁ 24 ବଛର ଶାସନ କରିଥିବା ସେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ଓଡ଼ିଆ ଭାଷାରେ ମାକେ ସମ୍ମାନ ଦେଇ, ଓଡ଼ିଶାର ଜନତାକେ ସମ୍ମାନ ଦେଇ ସେ ଖାଲି ଇଂଲିଶ ଆଉ ହିନ୍ଦୀରେ ପେୟନ କରିଛନ୍। କିଏ ଭଲ ମୁଖ୍ୟମନ୍ତ୍ରୀ? ଆପଣମାନେ ବିଚାର କରିବେ। ଏ ଭିଡ଼ିଓକେ ନେଇକରି ଆପଣମାନଙ୍କର ମତାମତ କାଣା ସୁନିଶ୍ଚିତ ଲେଖିବେ। ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍। ଜୁହାର।